ସବୁ ସ୍ପାକୁ ଯିବ ପୋଲିସ। ରାଜଧାନୀର ସବୁ ଥାନା ଅଞ୍ଚଳରେ ଥିବା ସ୍ପା ସେଣ୍ଟର ଗୁଡ଼ିକ ଯାଞ୍ଚ କରିବ କମିଶନରେଟ୍ ପୋଲିସ। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଡାଇମଣ୍ଡ ସ୍ପାରେ ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସହରରେ ଥିବା ସମସ୍ତ ସ୍ପା ସେଣ୍ଟର ଗୁଡ଼ିକର ଯାଞ୍ଚ ହେବ। ନାବାଳିକା କିମ୍ବା ଯୁବତୀଙ୍କୁ ଶୋଷଣ କରାଯାଉଛି ନା ନାହିଁ, ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଗତକାଲି ରବି ଟକି ଛକର ଏକ ସେଲୁନ୍ ଆଣ୍ଡ ସ୍ପାରେ ପୋଲିସ ଚଢ଼ାଉ କରିଥିଲା। ସ୍ପାରୁ ଉଦ୍ଧାର ହୋଇଥିବା ଯୁବତୀ ପୋଲିସ ଆଗରେ ବିସ୍ଫୋରକ ବୟାନ ରଖିଥିଲେ। କହିଥିଲେ, ରିସେପସନରେ ଚାକିରି ଦେବା ପାଇଁ ଡାକିଥିଲେ, କିନ୍ତୁ ଏଠାକୁ ଆସିବା ପରେ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥିଲେ।
ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ସେ ମାଇନର ଯୁବତୀଟାକୁ ଫଲ୍ସ ଆସୁରାନ୍ସ ଦେଇ ତାକୁ ତା ଅନିଚ୍ଛା ସତ୍ତ୍ୱେ ସେଇ କାର୍ଯ୍ୟ କରିବା ପାଇଁ ତାକୁ ଜବରଦସ୍ତି କରାହେଉଥିଲା। ସେ କାର୍ଯ୍ୟ କରିବା ପାଇଁ ସେଠି କାମ କରିବା ପାଇଁ ଚାହୁଁନଥିଲେ। ତ ଯେତେବେଳେ ତାଙ୍କର ସମ୍ପର୍କୀୟକୁ ସେ ସମ୍ପର୍କ କଲେ, ତ ସେ ସମ୍ପର୍କୀୟଙ୍କ ମଧ୍ୟରେ ଏବଂ ସେ ସ୍ପା ମାଲିକ ମଧ୍ୟରେ ମାରପିଟ ହେଇଛି। ଆମେ ତାକୁ ବହୁତ ସିରିୟସଲି ନେଇଛୁ, କାରଣ ସେ ଗୋଟେ ଯେହେତୁ ମାଇନର ଯୁବତୀ ଏବଂ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜବରଦସ୍ତି ସେଠି କାର୍ଯ୍ୟ କରିବା ପାଇଁ କୁହାହେଉଥିଲା। ସେଥିପାଇଁ ଆମେ ଗୋଟେ ମାମଲା ରୁଜୁ କରିଥିଲୁ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କୌଣସି ପରିସ୍ଥିତିରେ ମାଇନରକୁ ଯଦି କିଏ ଜବରଦସ୍ତି ଏନଗେଜ୍ କରୁଛି, ତାହେଲେ ଇଟ୍ କନଷ୍ଟିଟ୍ୟୁଟ୍ସ ଆନ୍ ଅଫେନ୍ସ। ସେଟା ଗୋଟେ ଅପରାଧିକ କାର୍ଯ୍ୟକଳାପ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ଏ ପ୍ରକାରର ଯଦି ଆମର କୌଣସି ଯୁବତୀ ବା କୌଣସି ବ୍ୟକ୍ତିଙ୍କ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟରତ ଅଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ହର୍ ଟିମ୍ ଅଛି, 112 ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। ସେମାନେ ଆମକୁ ଖବର ଦେଲେ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏହି ଘଟଣା ପରେ ସମସ୍ତ ପୋଲିସ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ, କୌଣସି ପ୍ରକାରର ଯେମିତି କିଏ ଶୋଷଣର ଶିକାର ନ ହୁଏ, ସେ ପ୍ରତି ଯତ୍ନବାନ ହେବେ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି। ହେମନ୍ତ, ଏମିତି ହଜାର ହଜାର ଲକ୍ଷ ଲକ୍ଷ ସ୍ପା ଅଛି ରାଜଧାନୀରେ, କିନ୍ତୁ ପୋଲିସ ସେ ବାବଦରେ ଗୋଟିଏ ଭଲ ପଦକ୍ଷେପ ନେଉଛି ଯେ ସବୁ ସ୍ପାରେ କ'ଣ ଚାଲିଛି ଅନ୍ତତଃ ତାର ଗୋଟିଏ ତଥ୍ୟ ଆସିଯିବ, କେଉଁଠି କିଏ ଶୋଷଣର ଶିକାର ହେଉଛି ନା ନାହିଁ। ଏବଂ ଇଏ ଚଢ଼ଉ କେବେଠୁ ହେବ, ଯାଞ୍ଚ ହେବ, ତାର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ନିର୍ଦ୍ଦେଶ ଦିଆଯାଇଛି ସବୁ ପୋଲିସ ଷ୍ଟେସନରେ, ଯେଉଁ ଭୁବନେଶ୍ୱର ସହରାଞ୍ଚଳ ପୋଲିସର ସବୁ ପୋଲିସ ଷ୍ଟେସନରେ ଯେତିକି ସବୁ ସ୍ପା ଗୁଡ଼ିକ ସେଇ ଷ୍ଟେସନ ଅଧୀନରେ ରହିଛି, ସେଗୁଡ଼ିକ ଯାଞ୍ଚ କରାଯିବ, ତା ଉପରେ ତୀକ୍ଷ୍ଣ ନଜର ରଖାଯିବ। ତ ଯଦି ସେଇଭଳି କିଛି ଶୋଷଣ ହେଉଛି ବା ଏଇଭଳି ନାବାଳିକାଙ୍କୁ ସେମାନେ ନିୟୋଜିତ କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ଅନୈତିକ କାମରେ ତାଙ୍କୁ ଲଗାଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଆଉ ତାକୁ ମଧ୍ୟ ନିୟମିତ ଭାବେ ଯାଞ୍ଚ କରାଯିବ। ଅର୍ଥାତ୍ ଯେଉଁ ସ୍ପା ଗୁଡ଼ିକ ରହିଛି ବା ଏଇ ଯେଉଁ ସାଲୁନ୍ ସ୍ପା ନାଁରେ ଯେଉଁ ଅନୈତିକ କାର୍ଯ୍ୟ ଚାଲିଛି, ତା ଉପରେ ଚଢ଼ାଉ କରିବ କମିଶନରେଟ୍ ପୋଲିସ। ସେ ନେଇ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଯେଉଁ ରବି ଟକଜ ନିକଟରେ ବଡ଼ଗଡ଼ ଥାନାର ଡାଇମଣ୍ଡ ସାଲୁନ୍ ଓ ସ୍ପା, ସେଠାରେ ଯେଉଁଭଳି ଭାବରେ ଅନୈତିକ
ହେମନ୍ତ, ଡିସିପି ଗୋଟିଏ କଥା କହୁଛନ୍ତି ସେ ପୋଲିସ ନଜରକୁ ସବୁ କିଛି ଆସିପାରେନି। ଗଳି ଗଳି ଭିତରେ କୋଉଠି ଗଳିକନ୍ଦିରେ ମଧ୍ୟ ସ୍ପା ଅଛି, ସାଲୁନ୍ ଅଛି, ସେ ତଥ୍ୟ ବୋଧହୁଏ ପୋଲିସ ପହଞ୍ଚିବା କଷ୍ଟ। କିନ୍ତୁ ନଜର ଅପିଲ କରିଛନ୍ତି ମଧ୍ୟ, ଯଦି ଆପଣମାନଙ୍କ କାହା ନଜରକୁ ଆସେ ତାହେଲେ ମଧ୍ୟ ଜଣାଇଲେ ଆକ୍ସନ ନେବ ପୋଲିସ।
ନିଶ୍ଚିତ ଭାବରେ ଗୋଟିଏ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, ସେଇ ଘଟଣା ଆଧାରରେ ଯେଉଁଭଳି ଭାବରେ ସେ ସ୍ପାକୁ ସେ ବନ୍ଦ କରିଦିଆଯାଇଛି, ତାଙ୍କର ଯେଉଁ ମାଲିକ ତାଙ୍କୁ ଗିରଫ କରାଯାଇଛି। ଆଉ ପୁରାପୁରି ରାଜଧାନୀରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ କମିଶନରେଟ୍ ପୋଲିସ ପକ୍ଷରୁ କି ଏଇ ସ୍ପା ବିରୁଦ୍ଧରେ, ଯେଉଁ ସ୍ପା ଗୁଡ଼ିକରେ ଅନୈତିକ କାର୍ଯ୍ୟ ହେଉଛି, ଶୋଷଣ କରାଯାଉଛି, ତା ସେମାନଙ୍କୁ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ଯଦି ସେମାନେ ତାଙ୍କ ଦୋଷୀ ପାଆନ୍ତି ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କି ରାଜଧାନୀରେ ଛତୁ ଫୁଟିଲା ଭଳିଆ ସ୍ପା ସାଲୁନ୍ ଏଗୁଡ଼ିକ ରହିଛି, ଆଉ ସେଠାରେ ବାହାର ଅଞ୍ଚଳରୁ ପ୍ରଲୋଭନ ଦେଖାଇ ବିଭିନ୍ନ ଅଳ୍ପ ଟଙ୍କାରେ ସେମାନଙ୍କୁ ନିୟୋଜିତ କରୁଛନ୍ତି, ଅନେକ ନାବାଳିକାଙ୍କୁ ନିୟୋଜିତ କରୁଛନ୍ତି, ଅନୈତିକ କାର୍ଯ୍ୟରେ ନିୟୋଜିତ କରୁଥିବାର ଯାହାର ଗୋଟେ ଉଦାହରଣ ଆମେ ଦେଖିଲେ ବରଗଡ଼ ଥାନା ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ୟା ଉପରେ କମିଶନରେଟ୍ ପୋଲିସର ଚେତା ପଶିଛି, କମିଶନରେଟ୍ ପୋଲିସ ସଜାଗ ହୋଇଛି। ଆଉ ବର୍ତ୍ତମାନ ଏଇ ସ୍ପା ଗୁଡ଼ିକ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରି ତା ଉପରେ ନଜର ରଖିବ, ସେଠାରେ କିଭଳି ଭାବରେ କାମ ହେଉଛି ତାର ଯେଉଁ ଯାଞ୍ଚ କରିବ, ତାର ଲାଇସେନ୍ସକୁ ଯାଞ୍ଚ କରିବ, ତାର ଯେଉଁ କାର୍ଯ୍ୟଶୈଳୀ ରହିଛି ତା ଉପରେ ମଧ୍ୟ କଡ଼ା ନଜର ରଖିବ। ରାଧେଶ୍ୟାମ।
ବର୍ତ୍ତମାନ କ୍ଷେତ୍ରରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି ଯେ ଯେଉଁଠି ଏଭଳି କ୍ଷେତ୍ରରେ ପୂର୍ବରୁ ମଧ୍ୟ ଅନେକ କିଛି ଘଟଣା ଦେଖିବାକୁ ମିଳୁଛି, କିଛି ସେଲୁନ୍, କିଛି ସ୍ପାରେ, ଏବଂ ସେମାନଙ୍କ ବିରୋଧରେ ଅତୀତରେ ବଡ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଇଏ ଗୋଟିଏ ଗୋଟିଏ ଘଟଣା ମଧ୍ୟ ବୃଦ୍ଧି ଘଟୁଛି। ଯେଉଁଠି ଅଭିଜ୍ଞ ରହିଥାନ୍ତି, ଯେଉଁ ସ୍ପା ସାଲୁନରେ, ସେଇଠି ମଧ୍ୟ କାମ ହୋଇ ଏଭଳି ଗୋଟେ ଅନୈତିକ କାର୍ଯ୍ୟ ହୋଇଥାଏ କି ଏବଂ କ'ଣ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ହେମନ୍ତ, ସେ ବାବଦରେ କିଛି ସ୍ପଷ୍ଟ ହୋଇଛି କି? ଲାଇସେନ୍ସ ବାତିଲ ହେବ, ବଡ଼ ଧରଣର ଆକ୍ସନ ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଆଜ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ ଅଛି, ତାଙ୍କ ଲିମିଟ୍ସରେ ଯେଉଁ ସ୍ପା ଗୁଡ଼ିକ ରହିଛି, ତା ଉପରେ କଡ଼ା ନଜର ରଖାଯିବ। ସେ ତାକୁ ଯାଞ୍ଚ କରିକିରି ସେମାନେ ଦେଖିବେ ତାଙ୍କର ବିରୁଦ୍ଧରେ କ'ଣ ସବୁ ରହିଛି, ଯେଉଁଭଳି ଭାବରେ ଲାଇସେନ୍ସରେ ଖିଲାପ ହୋଇଛି କି, କିଏ ନାବାଳିକାଙ୍କୁ ନିୟୋଜିତ କରିଛନ୍ତି କି, ଯେଉଁ କାମ ପାଇଁ ସ୍ପା ଛାଡ଼ିକି ଅନ୍ୟ କିଛି ଅନୈତିକ କାମ ହେଉଛି କି। ଯଦି ଏସବୁ କିଛି ହେଉଥାଏ, ତାହେଲେ ସ୍ପାକୁ ବନ୍ଦ କରାଯିବ। ତା ସହିତ ତା ସମ୍ପର୍କିତ ଯଦି ଯାହା ସବୁ ପ୍ରୋଟୋକଲ ଥିବ, ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ତତ୍ପରତା ପ୍ରକାଶ କରିଛି, ସ୍ୱାଗତଯୋଗ୍ୟ ମଧ୍ୟ। କିନ୍ତୁ କେଉଁଠି କେମିତି ଅନୈତିକ କାର୍ଯ୍ୟ କେତେ ପରିମାଣରେ ହେଉଛି, ସେ ତଥ୍ୟ ମଧ୍ୟ ପୂର୍ବରୁ ଅନେକ ଚହଳ ସୃଷ୍ଟି କରିଛି ବିଭିନ୍ନ ସ୍ପାକୁ ନେଇ। ବର୍ତ୍ତମାନ କ୍ଷେତ୍ରରେ ପୋଲିସର ତତ୍ପରତା ନିଶ୍ଚୟ ଏହାକୁ ସୁଧାରିବାରେ ମଧ୍ୟ ବଡ଼ ପଦକ୍ଷେପ ହେବ କି? ଯେଉଁମାନେ ସ୍ପାରେ କାମ କରୁଛନ୍ତି, ସେ ତଥ୍ୟ ପୋଲିସ ପାଖରେ ରହିବ କି? କୌଣସି ନୂଆ ନିଯୁକ୍ତି ଯଦି ଆସେ ସ୍ପାକୁ ନେଇ, ଯେମିତିକି ଏଇ ଯୁବତୀଙ୍କୁ ମଧ୍ୟ ଡାକିଥିଲେ ଯେ ରିସେପସନରେ କାର୍ଯ୍ୟ କରାଇବା ପାଇଁ, କିନ୍ତୁ ଆଣିବା ପରେ ଅନୈତିକ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ବାଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।